ଆଇଲେ ନନି, ଚାଲ, ଚାଲ, ଚାଲ।
ଆଇଲେ ନ ବୋଧେ। ଆଜ୍ଞା, ଜୁହାର, ଜୁହାର।
ଆଜ୍ଞା, ଜୁହାର।
ଜୁହାର, ଜୁହାର।
ଆଜ୍ଞା, ଜୁହାର। ଆସୁନ୍, ଆସୁନ୍ ଆଜ୍ଞା। ଆମର ଭାଗ୍ୟ, ଆପଣମାନଙ୍କର ପାଦ୍ ଆଜି ଆମର ଘରେ ପଡ଼ିଲା। ଆସୁନ୍।
ଆସୁନ୍ ଆଜ୍ଞା, ବସୁନ୍।
ଆସୁନ୍, ଆସୁନ୍। ଆଜ୍ଞା, ବସୁନ୍।
ବସୁନ୍ ଆଜ୍ଞା, ବସୁନ୍।
ଆଜ୍ଞା, ଆସୁନ୍।
କାଁ କରବେ ରମା ବାବୁ?
ଆଜ୍ଞା।
ଆଇଲା ବେଲେ ରାସ୍ତାରେ ଗାଡ଼ି ଟିକେ ଖରାପ ହେଇଗଲା।
ଆଚ୍ଛା।
ହେଥିର୍ ଲାଗି ଟିକେ ଲେଟ୍ ହେଇଗଲା। ଆପଣମାନେ ବ୍ୟସ୍ତ ହେଇଯାଇଥିବେ ନା?
ନାଇଁ, ଏଥି ବ୍ୟସ୍ତ ହେବାର କାଁ ଅଛି?
ଯେ ଯାହା କହିଲେ କହ, ଘରଟା ମତେ ପସନ୍ଦ ଆଇଲା, ମୋର୍ ମନକେ ପାଇଲା।
ହଁ, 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 ଦାଦା।
ହଁ ଆଜ୍ଞା।
ହଁ ରମା ବାବୁ, ଇ ବିହା ବାବଦରେ ତ ଆଗରୁ ଆମେ କଥାବାର୍ତ୍ତା ଲାଗି ସାରିଥିଲୁ।
ଆଜ୍ଞା।
କିନ୍ତୁ ଫାଇନାଲଟା ନାଇଁ ହେଇଥାଇ। ମୁଇଁ ଏଖେନ୍ ଇ ଅସଲ ଲୋକକେ ଧରିକିରି ଆଇছি। ଇ ତାଙ୍କର ଘର ପରିଚୟଟା ଟିକେ କରେଇ ଦେସି।
ଆଜ୍ଞା।
ଇ ହଉଛନ୍ ମୋର୍ ଏକମାତ୍ର ଧରମ ପତ୍ନୀର ଏକମାତ୍ର ଦାଦା, ଦୋଳଗଞ୍ଜନ ଦାଦା।
ଆଚ୍ଛା।
ଇ ଆମର ଘରର ସମସ୍ତ ମୁରବୀ ଆନ୍ତି।
ଆଚ୍ଛା।
ବନେ ଘରଟେ ହେଇଛେ ଆଜ୍ଞା, ମୋର୍ ମନକେ ପାଇଲା, ପାଇଲା, ପାଇଲା।
ବାବୁର ମା ନାଇଁ ଆଇଲେ?
ଝିଅ ଜୁଇଁ କାଲି ରାତି ପହଞ୍ଚିଲେ ତ, ଟାୟାର୍ଡ ହେଇଯାଇଛେ, ହେଥିର୍ ଲାଗି ନାଇଁ ଆଇଲେ ଆଉ।
ଯେ ଇ ଝି ଜୁଆଇଁ ଆମେରିକା ଥି ରହେସନ୍, କାଁ ଠାଟ ବାଟ ଦେଖ ତାଙ୍କର, ଜେଡ଼େ ଜେଡ଼େ ଘର। ଯେ ସଦାନନ୍ଦ, ଇ ଆଜ୍ଞାଙ୍କର ଘରଟା ବନେ ହେଇଛେ, ମୋର୍ ମନକେ ତ ପାଇଲା।
ସେ ସବୁ କଥା ଛାଡ଼ ହୋ ଦାଦା।
ହଁ।
ଚାଇଁଥିଲେ କି ଆଇଛ, ହେ କଥାଟାକେ ଲାଗ।
ସବୁବେଲେ ତ ମୋର୍ କଥାଟା ତୁମକେ ଗନ୍ଧାସି ହୋ।
କିରାନୀ ଚାକିରି ଥି କାଁ ପଇସା ଆଜ୍ଞା? ଏ ରିଟାୟାର୍ଡ ବାଦ ଯାହା ପାଇଲି ସେଥି ବନେଇଛେଁ ଘରଟା ଆଉ।
ଆପଣମାନେ ବସିକିନା କଥା ହଉଥାଉନ୍, ମୁଇଁ ଯାଉଛେ ଟିକେ ଜଳଖିଆ ଧରିକିରି ଆସିବି।
ଓ, ହେସବୁ କିଛି ନାଇଁ ଲାଗେ, ଆପଣ ବସୁନ୍ ତ ଟିକେ, ବସୁନ୍।
ଏ ଆପଣମାନେ ଏତେ ଦୂରୁ ଆଇଛନ୍, ଏ ମୁହଁ ଟିକେ ମିଠା ନାଇଁ କରିକିରି ଯିବେ କେଁ?
ଠିକ୍ କହୁଛନ୍, ଇଥି କାଁ ଫର୍ମାଲିଟି ହୋ? ଯ, କାଣା କାଣା ଆନବ ଯେ ଆନବ, ଯ, ଯ।
ନା, ଟିକେ ଶୁଣ।
ଆପଣମାନେ ଟିକେ କଥାବାର୍ତ୍ତା ଲାଗୁଥାଉନ୍, ଆଉଛେଁ ଟିକେ।
ହଇ ହୋ ରମା, କେତେ ବେଡ଼ାଟେ ହୋ, ତୁମକେ କେତେ କଥା ମୁଇଁ ଠାରୁଛେଁ, ତୁମେ କିଛି ବୁଝି ନାଇଁ ପାରବା।
ଇବା, କେତେବେଲେ ଠାରଲ ଦାଦା?
ହେଁ? ମୁଇଁ ତାଙ୍କର ଏତେ ବଡ଼ ଘର କହୁଛେଁ, ଏତେ ବଡ଼ ପଇସା ବାଲା ହେ କହୁଛେଁ, ହେଁ? ଭଲ୍ ଲୋକ୍ ହେ କହୁଛେଁ, ଫେର୍ ଆମେରିକା ଥି ଆମର ଜୁଏଁ ବଡ଼େ ଠାଟ ବାଟ ଥି ରହୁଛେ, ହେଥି ତୁମେ କେନ୍ତା ବୁଝି ନାଇଁ ପାରବାର ହୋ?
ଠିକ୍ ତ କହୁଛ, ହେଥି ଆଉ କାଇଁ ଠରା ନରା ରହେଲା?
ମୋର୍ ବହେନ ଠିକ୍ ଅଛି ହୋ, ତୁମେ ବେଡ଼ାଟା। ହେଥିଲାଗି ଆଇଲା ବେଲେ ମୋର୍ ବହେନ ମତେ କହିଥିଲା, ଦଦା, ତୁଇ ଯାଉଛୁ, ସବୁ ଠିକ୍ ଠିକ୍ କଥା ଲାଗବୁ, ଇମାନକେ କିଛି ଭରସା ନାଇଁ କରବୁ।
ହଁ, ମତେ ନହେଲେ କେବେ ଭରସା କରସି ଯେ?
କାଁ ବୋଇଲ?
ନାଇଁ, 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 କିଛି ନାଇଁ।
ହଁ?
ତୁମେ ଯେନ୍ଟା କହବ, ହେଇଟା ହିଁ ହେବା। ଏତେ ସବୁ କାଇଁ ଦରକାର ଥିଲା ଆଜ୍ଞା?
ଓହୋ।
ଆଜ୍ଞା, ଘର ଆଡ଼େ ସବୁ ଭଲ୍ ତ?
ହଁ, ଭଲ୍ ସବୁ। ଘରେ ଆଉ କିଏ କି?
ହଁ।
ଝିଅ ଜୋଇଁ ତ ଆମେରିକାରେ ରହେସନ୍, ପୁଅ ତ ବାଙ୍ଗାଲୋରରେ। ଆମେ ଦୁଇ ଜଣ ବାଜୁର କୁଟୁର ହଉଥିସୁଁ, ଇଆଡ଼ର କଥା ସିଆଡ଼ର କଥା ଲାଗୁଥିସୁଁ ଆଉ।
କାଣା ଆଉ କର୍ମା ଆଜ୍ଞା, ଇଟା ତ ସଂସାରର ନିୟମ ଆଏ। ଝିଅ ବିହା କଲା ବାଦ ଆମେ ବି ଏକଲା ଏକଲା ରହେମୁ ଆଉ କାଣା। ଆପଣ କିଛି ନାଇଁ ଖାଇଲେ ଯେ ଆଜ୍ଞା?
ନାଇଁ, ନାଇଁ, ମୁଇଁ ଏଇସବୁ ମୋର୍ ଦେହେ ନାଇଁ ଯାଏ।
ମୋର୍ ନା କେନ୍ସି କାହାରି ଠାନେ ବାଛ ବିଚାର ନାଇଁ ନା। ବୁଝିଲେ? ଆହାରେ ଭଲ ମନ୍ଦ ନାଇଁ, ଯେଠାନେ ଯାହା ହିଁ ମିଳେ, ବୁଝିଲେ କେ? ମନ ତୃପ୍ତ ଥିଲେ ଛାପଲ ଗଙ୍ଗା। ଯେ ଶୁଣୁନ୍ ତ, ଯ, ବୁଇକେ ଡାକି ଦ, ଦେଖମା।
ହଁ,
ହଁ, ଯ, ଯ, ଯ। ହଁ।
ହଁ।
ହେଲା, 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 ହେଲା।
ଠିକ୍।
ହଁ।
ମା, ଏନେ ଟିକେ ବସ ତ। ବସ, ବସ।
ଝିଅକେ କାଣା ପଚରାବାର ଅଛି ବୋଲେ ପଚରାଉନ୍।
ମୋର କିଛି ପଚରାବାର ନାଇଁନ। ମା ବାପାକେ ଦେଖିଲେ ଛୁଆର ସଂସ୍କାରଟା ଜଣା ପଡ଼୍ସି। ଦାଦା, ତମେ କିଛି ପଚରାବ ହେଲେ ପଚରାଅ।
ଆଚ୍ଛା ମା, ତୁମର ନାଁ କାଣା କି?
ନିହାରିକା।
ହାଁ?
ନିହାରିକା।
ନିହାରିକା। ଘରେ କାଣା ଡାକସନ୍ କି?
ନିନି।
ନିନି। ଆଚ୍ଛା, ଭଲ ଭଲ। ଆଚ୍ଛା ମା, କେତେ ତକ୍ ପାଠଟା ପଢିଛ?
ଏମଟେକ୍।
ହୟ ସଦା, ଏମଟେକ୍ ବୋଲେ କାଣା ହୋ?
ଆମର ବାବୁ ଯେନ୍ଟା ପାଠ ପଢ଼ିଛେ।
ଓହୋ, ହେଟାକେ ଏମଟେକ୍ କହେସନ୍।
ହଁ।
ଆଚ୍ଛା ମା, ରାନ୍ଧି ବାଢ଼ି ସବୁ ଜାଣିଛ?
ଆଜ୍ଞା।
କାଣା କାଣା ରାନ୍ଧସ?
Indian, Chinese.
ଆଚ୍ଛା ମା, ଦେଶୀ ରନ୍ଧା କିଛି ନାଇଁ ଜାନି? ମାଛ ବେସର, ପତର ପୁଡ଼ା, ଏଇ ହେଣ୍ଡୁଆ ଚିଟକା, ଆରସା, କାକରା, ପିଠା ପଣା ଏଇଗୁରା ସବୁ ଜାଣିଛ କି ନି?
ମୋର୍ ଝିଅ ସବୁ ଜାନିଛି।
ହଁ।
ତାକେ ମୁଇଁ ସବୁ ଶିଖେଇ ଦେଇଛି।
ହେତ୍କି ଥାଉ ଦାଦା, ଛୁଆକେ ଆଉ କେତେ ହଇରାଣ କରବ? ଯ ଗୋ ମା, ଯ, ନେଇଯ, ନେଇଯ, ଝିଅକେ ନେଇଯ।
ହଁ।
ହଁ।
ଚାଲ ମା।
ଆଚ୍ଛା ଦଳଗଞ୍ଜନ ବାବୁ।
ହଁ।
ଏ ଆପଣଙ୍କୁ ଝିଅ ପସନ୍ଦ ହେଲା ତ?
ହଁ।
ଆଜ୍ଞା।
ହଁ, ହେଲା ଯେ।
ଆଜ୍ଞା।
ଯେ ସବୁଦିନ ଲାଗି ତ ବନ୍ଧୁ ବାନ୍ଧବା।
ଆଜ୍ଞା।
ବୋଲେ ଆମର ସାମ୍ନାତି ସବେ ବସିକିରି କଥାବାର୍ତ୍ତା ତୁଟେଇ ଦେଲେ ଭଲ ହେତା।
ଆଚ୍ଛା, ଆଚ୍ଛା।
ଆଉ କାଇଁ କଥାବାର୍ତ୍ତାଟା ବାକି ରହିଲା ଦାଦା?
ଏ ବେଡ଼ାଟେ କାଁ ହୋ, ତୁମକେ ସବୁ କଥା ବୁଝେଇକିନା କହିଲେ ନାଇଁ ବୁଝ।
ହଁ ଯେ, କାଏଁ କଥା ଯେ ଖୁଲିକିନା କହୁନ୍। ସବୁ ଦିନର ଲାଗି ବନ୍ଧୁ ବାନ୍ଧମା, କଥାଟା ଖୁଲା ଖୁଲି ହେଇଗଲେ ଭଲ୍ ହେବା।
ଇ କାଣା କହିବାର୍ ଲାଗି ଚାହୁଁଛନ୍ ଯେ କହୁନ୍ ସେନେ।
କଥା କାଣା କି ରମା ବାବୁ?
ଆଜ୍ଞା।
ମୁଇଁ ଘରୁ ଆଇଲା ବେଲକେ ଆମର ନୁନି, ମାନେ ମୋର ବହେନ କହିଥିଲା, ସବୁ କଥା ବୁଝେଇ ବୁଝାକିରି କହବ।
କହିছে? ମତେ ତ କିଛି ନାଇଁ କହି।
ହେଁ, ଠିକ କହେସି ହୋ, ବେଡ଼ାଟା ତମନେ ଶାଗ ନେସି ଯେ ହେଥିର୍ ଲାଗି ମତେ କହିଛେ।
ଯେ କାଣା କହିବାର୍ ଲାଗି ଚାହୁଁଛନ୍ ଯେ କହୁନ୍ ନା ଯେ।
କଥା ଆଉ କାଣା ଇ ଦେବାର ନେବାର କଥା।
ଝିଅଟେ ବିହା କର୍ମୁ ଯେତେବେଲେ ଆମର୍ ଦ୍ୱାରା ଯାହା ହେବା ଆମେ ନିଶ୍ଚୟ ଦେମୁ। ସେଥିର୍ ଲାଗି ଆପଣ ପୁରାପୁରି ବିଫିକିର ଥାଉନ୍।
କଥା କାଣା କି ରମା ବାବୁ?
ଆଜ୍ଞା।
ଆମର ବାବୁକେ ଦେଖିଛ, ଆମର ଘର ଦ୍ୱାର ଦେଖିଛ? ମୁଇଁ ଆଇଲା ବେଲକେ ଆମର ନୁନି, ମୋର ବହେନ କହିଥିଲା, ତାଙ୍କର ଘରେ କହବ ୱାଗନର ଗାଡ଼ି ଗୁଟେ ଆଉ 20 କି 25 ଭରି ସୁନା ଆଉ କିଙ୍ଗ ସାଇଜର ପଲଙ୍କ ସେଟ୍ ଆଉ 3 ସିଟେଡ୍ ସୋଫା ସେଟ୍ ଦେବେ। ଆଉ ସେ ନନନ୍ଦ ପୁଟଲି ଇଦି ସେଦି ହାନି ଲାଭ କରିକିନା ଦେବେ, ଯେନ୍ଟା ମତେ ଦେବ ଯେ। ଆଉ ଗୋଟେ ବଡ଼ କଥାଟେ କହିଥିଲେ ହୋ, ସେଟା ଭୁଲି ଯାଉଥିଲି। ଇ ବାଟ ଖର୍ଚା ବାବଦ 2 କି 3 ଲକ୍ଷ ଟଙ୍କା ଦବ, ଯେନ୍ଟା କି ବଜା ବୁଜି ବଜେଇ ହସି ଖୁସିକିନା ପିଲା ଆଇବେ। କାଁ ବୋଲୁଛ ଯେ କହ? ଛୁଡ଼େ ମତେ ଦଉଛ, ତମର ଝି ଜୁଆଇଁକେ ଦବ।
ଆଉ କିଛି ବାକି ରହିଲା କେଁ କହୁନ୍। ଜୁହାର, ଆପଣମାନେ ଆସିପାରନ୍।
ଆରେ, ଏନ୍ତା କାଣା କହୁଛ ତମେ?
ଆଉ କେନ୍ତା କହିମି? ମୁଇଁ ଝିଅ ଜନ୍ମ କରିଛେ ବୋଲି କାଣା ପାପ କରିଛେ କେଁ?
ମନ ଦୁଃଖ ନାଇଁ କର, ସବୁ କଥାର ଗୋଟେ ସମାଧାନ ଅଛି।
ଦେଖନ୍ତୁ ଆଜ୍ଞା, ମୁଇଁ ହେଲି କିରାନୀ ଲୋକ, ଜୀବନ ସାରା ମୁଇଁ କାହାରିନ ହାତ ନାଇଁ ପତେଇ। ଏତ୍କି ସାମାନଟେ ମୁଇଁ ଦେବାର୍ ଲାଗି କେନୁ ଆନିମି?
ମୋର୍ ଝିକେ ପାଠ ପଢେଇକିନା ଯୋଗ୍ୟ କରିଛେ। ସକାଲ ପାଇଲେ ଚାକିରି କଲେ ତାର ଶ୍ୱଶୁର ଘରେ ନ ସେ ପଇସା ଦେବା। ମୋର୍ ଝି କାଣା କାଣି କୁଚି ଡେଙ୍ଗଡ଼ି ହେ ଯେ ମୁଇଁ ତାର ଘରେ ପେଲି ଦେବି? ଯାଉନ୍, ମୁଇଁ ଆଉ ବିହାଘର କରି ନାଇଁ ପାରେ। ଆପଣମାନକେ ଜୁହାର କରୁଛି।
ଆପଣମାନେ ବ୍ୟସ୍ତ ନାଇଁ, ଇ ଯୌତୁକ ଟିକେ ଲାଗି ବିହାଘରଟା କାଁ ଭାଙ୍ଗିଯିବା? ହେନ୍ତା କେବେ କରିକି ନାଇଁ। ଦାଦା, ତମେ ଏଖେନ୍ ଟିକେ ଚୁପ୍ ରହ ତ। ତୁମକେ ଆଣିକରି ମୁଇଁ ବହୁତ ବଡ଼ ଭୁଲଟେ କରିଛି।
ଏଖେନ୍ ତ ମୋର ଉପରେ ସବୁ ଦୋଷ ହବା। ମୁଇଁ କାଁ ମୋର ମନୁ କହିଛେ? ମତେ ମୋର ବହେନ କହିଥିଲା ବୋଲି ମୁଇଁ କହିଲି। ହଁ, ମୋର ଦୋଷ ହେଲେ ହେଲା।
ମୁଇଁ ଘରକେ ଯାଏସି, ତମର ବହେନର କଥା ବୁଝିବି।
ଆମର ଆଡ଼େ ଯୌତୁକ ପତର ନାଇଁ ଚଲେ। 20-22 ବରଷ ତକ ଝିକେ ଲାଡ଼େଇ ଗେଲେ ବଢ଼େଇ କରି ଛାତିକେ ପଥର କରିକିନା ଆମେ ତାକେ ଉନିଆ ଘରକେ ପଠଉଛୁ।
ତାର ଦୁଃଖ ଦେଖିଲେ ବି ଦେଲା ନାରୀ ହେଲା ପାରି ନିୟମ ଥି ଆଖିର ଲୁହୁକେ ଆଖିଥି ଚାପିକିରି ରଖସୁଁ, ହେଲେ ବି ମୁହଁ ନାଇଁ ଫିଟଉ।
ସେ କଥା ନାଇଁ କୁହନ୍ତୁ ଆଜ୍ଞା, ମୁଇଁ ବି ଗୋଟେ ଝିଅର ବାପା, ମୋ କଥା କିଏ ଜାଣିବ? ମୁଇଁ ଆପଣ ଦୁଇ ଜଣଙ୍କୁ କଥା ଦଉଛି, ଇ ବିହାଘର ହେବା ମାନେ ହେବା, ଆଉ ବିନା ଯୌତୁକରେ ହେବା, ଆଉ ଏ ବିହାଘର ସବକର ଲାଗି ଗୋଟେ ଏକ୍ଜାମ୍ପଲ ରହିବା। କାଣା କହୁଛ ଦାଦା, ଏଥି ତମର ମତ କାଣା ଅଛି?
ମୋର କାଇଁ ମତ ଅଛି? ତୁମେ ଯେନ୍ଟା କହିବ ମୁଇଁ ସେଠି ରାଜି ହେ। ମୁଇଁ କା ମୋର ମନକୁ କହୁଥିଲି?
ଆଜି ସବୁଥିରୁ ଗୋଟେ ଶୁଭ ଦିନ ଆଏ।
କାଁ କରେ କି ଆଜି ଅଗଷ୍ଟ 1 ତାରିଖ।
ସମ୍ବଲପୁରୀ ଦିନ।
ଶୁଣ, ଆଜ ସବକନୁ ଭଲ ଦିନ ହେ, ଫେର ସମ୍ବଲପୁରୀ ଦିନ ହେ। ଶୁଣ, ଆଜ ସଭେ ଆଜ ମିଶିକିନା ଆମେ କିରିୟା ଖାଇବା।
ହଁ, ଠିକ ଅଛି।
ହଁ।
ଆମେ ଯୌତୁକ ନାଇଁ ନଉ କି ନାଇଁ ଦଉ।
ଆମ ସମାଜନୁ ଯୌତୁକ ରାକ୍ଷସକେ
ମୂଲପୋଛ କରିଦେବା।
ଜୟ।